ପ୍ରଶାସନ ତମର ବେଆଇନ ଭାବେ ଜୁଲମ ଚଳିବ ନାହିଁ।
ବାଲେଶ୍ୱର ଜିଲ୍ଲା ଟ୍ରକ୍ ଖାଦାନ କ୍ରସର ମାଲିକ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା। ବାଲେଶ୍ୱର ଜିଲ୍ଲାର ବିକାଶମୂଳକ ନିର୍ମାଣ କାମ ପାଇଁ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି, ଇଟା ଓ ଚିପ୍ସର ଆବଶ୍ୟକତା ରହିଛି। ସରକାର ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲାର 12ଟି ବ୍ଲକରେ ପ୍ରାୟ ୮,୦୦୦ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରିସାରିଥିଲା ବେଳେ ଜିଲ୍ଲା ପ୍ରଶାସନ ମାର୍ ମାର୍ ଭଣ୍ଡାରିଆକୁ ମାର୍ ନୀତିରେ ଏନଜିଟିଙ୍କ ଆଦେଶର ଦ୍ୱାହି ଦେଇ ଯାଜପୁର ଜିଲ୍ଲାରୁ ଆସୁଥିବା ବାଲି ଓ ଚିପ୍ସ ଆଦିକୁ ଜବତ କରି ଜରିମାନା ଆଦାୟ କରୁଛନ୍ତି। ତେଣୁ ପ୍ରଶାସନ ଜିଲ୍ଲାରେ ଉନ୍ନୟନମୂଳକ ନିର୍ମାଣ କାମରେ ସିଧାସଳଖ ବାଧା ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରିଛି ଟ୍ରକ୍ ଖାଦାନ ଓ କ୍ରସର ମାଲିକ ମହାସଂଘ। ଏନେଇ ବାଲେଶ୍ୱର ଜିଲ୍ଲା ଟ୍ରକ୍ ଖାଦାନ କ୍ରସର ମାଲିକ ମହାସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦିଆଯାଇଛି। ବାଲେଶ୍ୱର ପ୍ରଶାସନ ମାଲିମକଦ୍ଦମା ଓ ଜରିମାନା ଆଦାୟ, ଗାଡ଼ି ଜବତ ଓ ଗିରଫଦାରୀ କରିବା ଯୋଗୁଁ ମହାସଂଘ କର୍ମକର୍ତ୍ତାମାନେ ଫେବୃଆରୀ ୧୬ରେ ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଏକ ଲିଖିତ ଦାବି ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ ମଧ୍ୟ ଏନଜିଟିଙ୍କ ଆଦେଶନାମା ଆସିବା ପରେ କିଛି ଅସୁବିଧା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଦାବି ପୂରଣ ନ ହେବାରୁ ସଂଗଠନ ପକ୍ଷରୁ ବିକ୍ଷୋଭ ଧାରଣା ଦିଆଯାଇଛି। ଏଥିରେ ଉପସଭାପତି ଶିଶିର କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।